ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଚାରି ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଯିବା ନେଇ ଚ୍ୟାଲେଞ୍ଜ ପିଟିସନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟଙ୍କ ଶୁଣାଣି। ଅନ୍ୟତମ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ଖାରଜ। ପ୍ରାଣଘାତୀ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା 304କୁ ବୃଦ୍ଧି, 14,000 ଆକ୍ରାନ୍ତ। ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଛି ଆବଶ୍ୟକ ପଦକ୍ଷେପ। ଓଡ଼ିଶା ଓ ଆନ୍ଧ୍ର ସୀମାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଚନ୍ଦ୍ରପୁର ଥାନା ଓ ବାଙ୍ଗାରୁଗୁଡ଼ି ଅଞ୍ଚଳରୁ ବନ୍ଧୁକ, ଟିଫିନ୍ ବକ୍ସ, ଜିଲୋଟିନ୍ ଆଦି ମାଓ ଅସ୍ତ୍ରଶସ୍ତ୍ର ସହିତ ବହୁ ସାମଗ୍ରୀ ଜବତ। ଗୋଟିଏ ସ୍ଥାନରେ କୁକୁଡ଼ା ଓ ମାଛ ଚାଷ ସହିତ ଗୋପାଳନ ସୁବିଧା। ସରକାରୀ ଜମିରେ ଏକାଧିକ ଚାଷ ପାଇଁ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ପ୍ରଶାସନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏଣିକି ରାଜଧାନୀର ବିଭିନ୍ନ ପାର୍କରେ ହେବ ପାର୍କ ଉତ୍ସବ। ଆଜିଠାରୁ ପ୍ରତି ରବିବାର ସକାଳ 7ଟାରୁ 9ଟା ଯାଏଁ ହେବ ଉତ୍ସବ। ପଥ ଉତ୍ସବ ଭଳି ନାଚ ଗୀତ ସହିତ ପେଣ୍ଟିଂ, ସାଇକେଲିଂ ଆଦି କାର୍ଯ୍ୟକ୍ରମ। ରାଜଧାନୀରେ ଚାଲିଥିବା ଖଣ୍ଡଗିରି କୁମ୍ଭମେଳାର ଆଜି ଦ୍ୱିତୀୟ ଦିନ। ଗତକାଲି ଚନ୍ଦ୍ରଭାଗରେ ବୁଡ଼ ପକାଇବା ପରେ ଖଣ୍ଡଗିରି ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଶହ ଶହ ଶ୍ରଦ୍ଧାଳୁ। 9 ଦିନ ଧରି ଚାଲିବ ମେଳା। ଏବଂ ଆଜି ଓଭାଲରେ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ର ଅନ୍ତିମ ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିରାଟ ବାହିନୀ।